ସାରା ବିଶ୍ୱରେ ଗଳିରେ କନ୍ଦିରେ, ପାନ ଦୋକାନରେ, ଚାହା ଦୋକାନରେ, ବିଶ୍ୱର ବଡ଼ ବଡ଼ ମଞ୍ଚରେ, ଯେଉଁମାନେ ଅର୍ଥନୀତିକୁ ବିଶେଷଜ୍ଞ ମାନେ ରହିଛନ୍ତି ସେମାନଙ୍କ ପାଖରେ, ରିକ୍ସାବାଲା ଠାରୁ ଆରମ୍ଭ କରି ପ୍ରେସିଡେଣ୍ଟ ହାଉସ୍ ପର୍ଯ୍ୟନ୍ତ ସବୁଠି ଏବେ ଟ୍ରମ୍ପଙ୍କ ଚର୍ଚ୍ଚା। ଟ୍ରମ୍ପ ଏବେ ଭାରି ଫେମସ୍ ହେଇଯାଇଛନ୍ତି। ତା ସହିତ ଟ୍ରମ୍ପ ଆଉ ଥରେ ରାଜା ଶାସନକୁ ଫେରାଇ ଆଣିପାରନ୍ତି ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଡୋନାଲ୍ଡ ଟ୍ରମ୍ପ, ସବୁବେଳେ ନିଜର କାମକୁ ନେଇ ଚର୍ଚ୍ଚାରେ ରହୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ କିଛି ବି କହୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଏମିତି ଏମିତି କଥା କହୁଛନ୍ତି, ଯେଉଁ କଥା ଗୁଡ଼ିକ ବିଶ୍ୱର ଅନ୍ୟ ଲୋକମାନଙ୍କୁ ଡରେଇବା ଆରମ୍ଭ କଲାଣି। କାରଣ ଡୋନାଲ୍ଡ ଟ୍ରମ୍ପ ଯେ ଗୋଟିଏ ରାତିରେ ଆପଣ ଶୋଇଥିଲା ବେଳେ କ'ଣ କରିଦେବେ ଆପଣ ଜାଣିନାହାନ୍ତି। କେତେବେଳେ ଭେନେଜୁଏଲା ଉପରେ ଆକ୍ରମଣ କଲେଣି, କେତେବେଳେ ଇରାନରେ ହେଉଥିବା କଥା ଉପରେ ନିଜର ମତ ରଖିଲେଣି, କେତେବେଳେ ଭାରତ ଉପରେ ଟାରିଫର କଥା କହିଲେଣି, କେତେବେଳେ ସିରିଆର କଥା କହିଲେଣି। ତାଙ୍କର ଯାହା ଇଚ୍ଛା ସେ ସେଇଆ କହିବା ଆରମ୍ଭ କରିଛନ୍ତି। ଏମିତି ହେଇପାରେ କୋଉଦିନ ରାତିରେ ହଠାତ୍ ସେ ଚିନ୍ତା କରିବେ, ଓଡ଼ିଶାର ଭୁବନେଶ୍ୱରରେ ଥିବା ଗୋଟିଏ ଗଳି ଉପରେ ବି ଆକ୍ରମଣ କରିଦେବେ। ଏହି ପାଗଳାମି କରୁଥିବା ଡୋନାଲ୍ଡ ଟ୍ରମ୍ପ ଏବେ ପୁଣି ଥରେ ରାଜା ଶାସନକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି କି? ଦର୍ଶକ ବନ୍ଧୁ, କାହିଁକି ଆମେ ଏକଥା କହୁଛୁ? କାରଣ ଡୋନାଲ୍ଡ ଟ୍ରମ୍ପ ଏଇ କିଛି ଦିନ ପୂର୍ବରୁ ତେଲ ପାଇଁ ଯେଉଁ ଦେଶ ଉପରେ ଆକ୍ରମଣ କରିଛନ୍ତି, ଆଜି ସେଇ ଦେଶର ରାଷ୍ଟ୍ରପତି ହିସାବରେ ନିଜକୁ ନିଜେ ଡିକ୍ଲେୟାର କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ରାଜା ଶାସନର ଏକ ଅଂଶ ବୋଲି ଜଣାପଡୁନାହିଁ କି? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର କଥା କୁହାଯାଉଛି, ହଠାତ୍ ଗୋଟିଏ ରାତିରେ ତାଙ୍କର ଇଚ୍ଛା ହେଲା ଯେ ସେ ରଣନୀତି ପ୍ରସ୍ତୁତ କରିବେ ଯେ କିପରି ଭେନେଜୁଏଲା ଉପରେ ଆକ୍ରମଣ କରିବେ। ସେ ଆମେରିକାର ରାଷ୍ଟ୍ରପତି ଅଛନ୍ତି। ଭେନେଜୁଏଲା ଉପରେ ହଠାତ୍ ଆକ୍ରମଣ କରି ସେଇ ଦେଶର ରାଷ୍ଟ୍ରପତି ଏବଂ ତାଙ୍କର ସ୍ତ୍ରୀଙ୍କୁ ସେ ଉଠେଇ ଆଣିଲେ ନିଜ ଦେଶକୁ। ନିଜ ଦେଶର କାରାଗାରରେ ରହିଦେବା ପରେ କିଛି ଦିନ ପରେ ଭେନେଜୁଏଲାର ରାଷ୍ଟ୍ରପତି ହିସାବରେ ନିଜର ନାଁ ହିଁ ଘୋଷଣା କରିଦେଲେ। ଏ କଥା ଆପଣ କେବଳ ରାଜା ଶାସନରେ ହିଁ ଦେଖିଥିବେ। ରାଜାମାନେ ବିଭିନ୍ନ ପ୍ରକାରର ରାଜ୍ୟକୁ ଆକ୍ରମଣ କରନ୍ତି। ଆକ୍ରମଣ କରିବା ପରେ ରାଜ୍ୟର ଯେଉଁ ରାଜା ଥାନ୍ତି ତାଙ୍କୁ ବନ୍ଦୀ କରନ୍ତି ଏବଂ ବନ୍ଦୀ କରିବା ପରେ ସେଇ ରାଜ୍ୟର ରାଜା ହିସାବରେ ନିଜକୁ ଘୋଷଣା କରିଦିଅନ୍ତି। ତା ଆପଣ ଇତିହାସରେ, ବିଭିନ୍ନ ଗପରେ ଏବଂ ରାଜା କାହାଣୀରେ ଦେଖିଥିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମାନ ପ୍ରକାରର କାର୍ଯ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ସବୁ ଦେଶ ଉପରେ ନିଜର ଚାପ ପକାଇବା ପାଇଁ ଚେଷ୍ଟା କରୁଥିବା ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ଉପରେ ଆକ୍ରମଣ କରିବା ପରେ ସେଇ ଦେଶର ରାଷ୍ଟ୍ରପତି ହିସାବରେ ନିଜ ନାଁକୁ ଘୋଷଣା କରିଛନ୍ତି। ଗୋଟିଏ ପଟେ ଇରାନରେ ହୋଇଥିବା ସଂଘର୍ଷରେ, ଇରାନରେ ହେଉଥିବା ଆନ୍ଦୋଳନରେ ସେମାନଙ୍କର ଜେନ୍ଜିକୁ ସମର୍ଥନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି, ଯଦି ସେହି ସ୍ଥାନରେ କୌଣସି କାମ ସଠିକ ଭାବରେ ନ ହୁଏ ତାହେଲେ ମୁଁ ଇରାନ ଉପରେ ବି ଆକ୍ରମଣ କରିଦେବି। ଏହି ସମୟରେ ହଠାତ୍ ତାଙ୍କର ଇଚ୍ଛା ହେଲା ଯେ ଗ୍ରୀନଲ୍ୟାଣ୍ଡ ମୋତେ ଦରକାର ଏବଂ କହୁ କହୁ କହିଦେଇଛନ୍ତି, ଗ୍ରୀନଲ୍ୟାଣ୍ଡ ମୋତେ ହାତେଇବା ପାଇଁ ହିଁ ପଡ଼ିବ। ଯଦି ଗ୍ରୀନଲ୍ୟାଣ୍ଡ ନିଜେ ଆମ ସହିତ ନ ମିଶେ ତାହେଲେ ଗ୍ରୀନଲ୍ୟାଣ୍ଡକୁ ଆକ୍ରମଣ କରି ମୋ ସହିତ ମିଶେଇବା ପାଇଁ ପଡ଼ିବ। ଏବଂ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯଦି ଗ୍ରୀନଲ୍ୟାଣ୍ଡ ନ ମିଶେ ତାହେଲେ ଚାଇନା ଏବଂ ରଷିଆ ତାକୁ ନେଇଯାଇପାରେ। ଏମିତି ଯେଉଁ ଛୋଟ ଛୋଟ ଦେଶ ରହିଛନ୍ତି, ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରି ଖୁସିର ସହିତ ବସବାସ କରୁଥିଲେ, ସେଇମାନଙ୍କ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଖି ପଡ଼ିଛି। କେତେବେଳେ ଭାରତ ଉପରେ ଟାରିଫ ତ କେତେବେଳେ ରଷିଆ ସହିତ ଶତ୍ରୁତା, କେତେବେଳେ କ୍ୟୁବା ସହିତ ଆଲୋଚନା ତ କେତେବେଳେ ସିରିଆକୁ ନେଇ ଆଲୋଚନା, ସବୁ କଥା ଚିନ୍ତା କରୁଥିବା ଡୋନାଲ୍ଡ ଟ୍ରମ୍ପ ଏହି ସମୟରେ ପାଗଳର ପ୍ରଳାପ ଭଳି କାର୍ଯ୍ୟ କରୁଛନ୍ତି। କୁହାଯାଏ, ଯେତେବେଳେ ନିଆଁ ଲିଭି ଲିଭି ଆସେ ସେତେବେଳେ ଜୋରରେ ନିଆଁଟି ଜଳିଥାଏ। ଡୋନାଲ୍ଡ ଟ୍ରମ୍ପ ସମାନ ପ୍ରକାରରେ ଆଗକୁ ଯାଉଛନ୍ତି କି? ନିଜ ଦେଶରେ ହୋଇଥିବା ବିଭିନ୍ନ ପ୍ରକାରର ଆନ୍ଦୋଳନକୁ ସେ ଏବେ ଆଉ ସ୍ଥଗିତ କରିପାରିବେ ନାହିଁ ବୋଲି ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରୁଛନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ।